ଆଜ୍ଞା, ଓଡ଼ିଶାରେ କେତେଟା ଆଇନ? ଗୋଟେ ପ୍ରଦୀପ ପାଣି ପାଇଁ ଗୋଟେ ଆଇନ, ଅର୍ଚ୍ଚନା ନାଗ ପାଇଁ ଆଉ ଗୋଟେ ଆଇନ, ଆଉ ଏଠି ଟୁଙ୍ଗୁରୁ ଭୋଳ ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଆଉ। ଦେଖନ୍ତୁ, ଅର୍ଚ୍ଚନା ନାଗ ଭଳିଆ ଗୋଟେ ସମ୍ବେଦନଶୀଳ ଘଟଣା ପୋଲିସ ଯେଉଁ ତଦନ୍ତ କରୁଛି, ସେ ତଦନ୍ତର ଭାର କେବଳ ଲୋକ ଦେଖାଣା କହିଲେ ଅତ୍ୟୁକ୍ତି। ଆପଣ ଜାଣିଥିବେ, ଯେଉଁ ସବୁ ଦଫା ଲାଗିଛି ତା ଦେହରେ ବେଶ୍ୟାବୃତ୍ତି ହେଉଛି ବୋଲି ଯେଉଁଟା ପୋଲିସ ଲେଖିଛି ବା ଗଣମାଧ୍ୟମ ଆଜି ପ୍ରଚାର କରୁଛି, ଲୋକ ଜାଣୁଛନ୍ତି। କିନ୍ତୁ ବେଶ୍ୟାବୃତ୍ତି ପାଇଁ ଯେଉଁ ଇମୋରାଲ ଟ୍ରାଫିକ୍ ଆକ୍ଟର କୌଣସି ପ୍ରକାର ଦଫା ଏଠି ଲାଗିନି। ଅନ୍ୟ ପ୍ରକାର ଗୋଟେ ସାଧାରଣ ଲୋକ ସିଏ ଗୋଟେ ଚାକିରିଆ ନୁହଁ କି କିଛି ବ୍ୟବସାୟୀ ନୁହଁ। ଏତେ କୋଟି କୋଟି ଟଙ୍କା ବର୍ତ୍ତମାନ ବଙ୍ଗଳା କ'ଣ ଏଠି, ଏଥିପାଇଁ କ'ଣ ପାଇଁ ଇଡି ଆଜ୍ଞା ଚଢ଼ଉ କରୁନି? ଆଜ୍ଞା, ଓଡ଼ିଶାରେ କେତେଟା ଆଇନ? ଗୋଟେ ପ୍ରଦୀପ ପାଣି ପାଇଁ ଗୋଟେ ଆଇନ, ଅର୍ଚ୍ଚନା ନାଗ ପାଇଁ ଆଉ ଗୋଟେ ଆଇନ, ଆଉ ଏଠି ଟୁଙ୍ଗୁରୁ ଭୋଳ ପାଇଁ ଗୋଟେ ଆଇନ, ସାଧାରଣ ଲୋକ ପାଇଁ ଆଉ ଗୋଟେ। ତେଣୁ ନିଶ୍ଚୟ ଭାବେ ଆମେ ପ୍ରତିଦିନ ମାଧ୍ୟମରେ ଆପଣଙ୍କୁ ନିବେଦନ କରୁଛୁ, ରାଜ୍ୟ ସରକାର, 5ଟି ସଚିବ ଓ ପୋଲିସ ଏଠି ତଦନ୍ତ ପ୍ରକ୍ରିୟା ଆଜ୍ଞା ଉପଯୁକ୍ତ କରନ୍ତୁ। ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ତାଙ୍କ ମୁଖା ପରଦା କରୁଛନ୍ତି, ଯାହାଫଳରେ 4.5 କୋଟି ଓଡ଼ିଆ ଆଜି ଜାଣିପାରିବେ ପ୍ରକୃତରେ ଅର୍ଚ୍ଚନା ନାଗ ପଦରେ କିଏ, କାହିଁକି ସେ ଆଜି 14ଟା ଟିକେଟ୍ ପାଉଛି, ଗୋଟେ ନାରୀ ଆଜି କେମିତି ପୁରା ଓଡ଼ିଶା ନଷ୍ଟଭ୍ରଷ୍ଟ ହେଉଛି। ଏଠି ମହାପ୍ରଭୁଙ୍କ ଦେଶ, ଏଠି ଜଗନ୍ନାଥ ଭୂମି ବିଶ୍ୱ ପ୍ରସିଦ୍ଧ, କିନ୍ତୁ ଅର୍ଚ୍ଚନା ନାଗ ଘଟଣା ପାଇଁ ଆଜି ଓଡ଼ିଶା ସରକାର ବଦନାମ ହେଉଛି, ଜନସାଧାରଣ ଏଠି ଗୋଟେ ନକାରାତ୍ମକ ମତ ପାଉଛି। ତେଣୁ ନିଶ୍ଚୟ ଭାବେ ଆମେ ଆନ୍ଦୋଳନକୁ ମନେ କରିବୁ ଯେ ତଦନ୍ତ ବାଟରେ ଯେ ଆଇନ ଯେଉଁ ସମସ୍ତଙ୍କ ପାଇଁ ସମାନ, କେବଳ ଗଣମାଧ୍ୟମ କହିଲେ ହେବନି। ବାସ୍ତବ ଯଦି ସମାନ, ତାହେଲେ ଅର୍ଚ୍ଚନା ପାଇଁ ସେଟା ଲାଗି କରାଯାଉ, ରିମାଣ୍ଡ ଆସି ପଚରା ଉଚରା କରାଯାଉ। ସେ ଗିରଫ ହୋଇବା ସମୟ କୌଣସି ପ୍ରକାର ଭିଡ଼ିଓ ବା କୌଣସି ତାର ଇଏ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଆମେ ପାଉନୁ। ଯଦି ଅନ୍ୟ କୌଣସି ମକଦ୍ଦମାରେ କି ଗୋଟେ ଆରେଷ୍ଟ ହୋଇଥିବ, କ୍ୟାମେରାମ୍ୟାନଠୁ ଆରମ୍ଭ କରି ଘେରି ଯାଉଛନ୍ତି। ତେଣୁ ଅର୍ଚ୍ଚନାଙ୍କ ପାଇଁ ଆଜି ଓଡ଼ିଶା ବଦନାମ ହେଉଛି ନା ନିଶ୍ଚୟ ଆମେ କହିବୁ ଯେ ଆଇନଟା ଆଜ୍ଞା ସମସ୍ତଙ୍କ ପାଇଁ ସମାନ ହେବା ଦରକାର, ଯାହାଫଳରେ ସାଧାରଣ ଲୋକଟିଏ ଜାଣିପାରିବ ନାହିଁ ପ୍ରକୃତରେ ମୋ ସରକାର 5ଟି ଆଜି ଚାଲିଛି।